ଠାରୁ ପାଦେ ଆଗକୁ ବଢ଼ିଯାଇଛି ବିଜେପି। ପ୍ରଥମ ପର୍ଯ୍ୟାୟରେ ବିଜେପି 18 ଜଣ ସାଂସଦ ପ୍ରାର୍ଥୀଙ୍କର ତାଲିକା ପ୍ରକାଶ କରିବା ପରେ ପ୍ରାର୍ଥୀମାନେ ଆକ୍ଟିଭ ହୋଇଯାଇଛନ୍ତି। ମନ୍ଦିରରେ ଠାକୁରଙ୍କର ଦର୍ଶନ କରି ଗ୍ରାଉଣ୍ଡ ୱାର୍କକୁ ଆହୁରି ତ୍ୱରାନ୍ୱିତ କରିଛନ୍ତି ବିଜେପିର ସାଂସଦ ପ୍ରାର୍ଥୀମାନେ।
ବିଜେପିର 18 ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା ପରେ ଆକ୍ଟିଭ ମୋଡକୁ ଆସିଯାଇଛନ୍ତି ନେତା। ସମ୍ବଲପୁର ଲୋକସଭା ଆସନ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁରେ ମୋହର ଲାଗିବା ପରେ ଧର୍ମେନ୍ଦ୍ର ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। 2004 ଦେବଗଡ଼ ଲୋକସଭା ଆସନରୁ ସାଂସଦ ଭାବେ ନିର୍ବାଚିତ ହେବାର 20 ବର୍ଷ ପରେ ଏବେ 2024ରେ ସିଧା ନିର୍ବାଚନୀ ରଣକ୍ଷେତ୍ରକୁ ଓହ୍ଲାଇଛନ୍ତି ଧର୍ମେନ୍ଦ୍ର।
ଓଡ଼ିଶାରେ ବି ପରିବର୍ତ୍ତନ ଅବଶ୍ୟମ୍ଭାବୀ। ପରିବର୍ତ୍ତନ ଏକ ବୈଜ୍ଞାନିକ ପ୍ରକ୍ରିୟା। ମହାପ୍ରଭୁ ନିଜେ ହିଁ ନବକଳେବର ହୁଅନ୍ତି ପରିବର୍ତ୍ତନକୁ ସ୍ୱୀକାର କରିକି। ନରେନ୍ଦ୍ର ମୋଦି ଦେଶରେ ଏକ ନୂଆ କାର୍ଯ୍ୟଶୈଳୀ ଆରମ୍ଭ କରିଛନ୍ତି। ଓଡ଼ିଶାର ସହ ଦେଶରେ ଡବଲ ଇଞ୍ଜିନ୍ ସରକାର ହଉ, ଏଇଟା ଆଜି ଆମେ ମୋର ବନ୍ଧୁମାନଙ୍କ ସହ ମୁଁ ଏଇଠି ଆଜି ଆସିଥିଲି ଆଶୀର୍ବାଦ ନେବା ପାଇଁ।
ସେପଟେ ପୁରୀ ଲୋକସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। 2019ରେ ବିଜେଡି ପ୍ରାର୍ଥୀ ପିନାକୀ ମିଶ୍ରଙ୍କଠାରୁ ପ୍ରାୟ 11,000 ଭୋଟରେ ପରାଜିତ ହେବା ପରେ 2024 ପାଇଁ ଲାଗିପଡ଼ିଥିଲେ ସମ୍ବିତ। ଟାର୍ଗେଟ ଥିଲା 2024ରେ ପୁଣି ଲୋକସଭା ଲଢ଼ିବେ। ବିଜେପି କେନ୍ଦ୍ରୀୟ ନେତୃତ୍ୱ ତାଙ୍କ ନାଁରେ ପୁଣି ମୋହର ମାରିବା ପରେ ସନ୍ତୋଷ ପ୍ରକାଶ କରି ସମ୍ବିତ ପୁରୀରେ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିଛନ୍ତି।
ବିଗତ ଥର ନିର୍ବାଚନରେ, 2019 ନିର୍ବାଚନରେ ମୁଁ ଅଳ୍ପ ବ୍ୟବଧାନରେ ପୁରୀରେ ରହିଯାଇଥିଲି। ଯାହା ମୁଁ ପ୍ରତିଶ୍ରୁତି ଜନତାଙ୍କୁ ଦେଇଥିଲି, 5 ବର୍ଷ ତାଙ୍କ ମଧ୍ୟରେ ରହିଛି, ତାଙ୍କ ପାଇଁ କାମ କରିଛି, ତାଙ୍କ ଦୁଃଖ ସୁଖରେ ଛିଡ଼ା ହେଇଛି। ଗୋଟେ ଜନପ୍ରତିନିଧି ପାଇଁ, ଜଣେ ରାଜନେତା ପାଇଁ, ଜଣେ ସେବକ ପାଇଁ ଏହା ହିଁ ତପସ୍ୟା।
ସେପଟେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପୁଣି ଥରେ ଭୁବନେଶ୍ୱର ଲୋକସଭା ଆସନରେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ତାଙ୍କ ପ୍ରାର୍ଥିତ୍ୱରେ ମୋହର ବାଜିବା ପରେ ଅପରାଜିତା କହିଛନ୍ତି, ଏଥର ଓଡ଼ିଶା ଲୋକସଭା ଲଢ଼େଇରେ ଭଲ ପ୍ରଦର୍ଶନ କରିବ ବିଜେପି।
जनता इस बार चुनाव लड़ने जा रही है और मैं बहुत ही गर्व के साथ कहना चाहूंगी कि प्रधानमंत्री मोदी जी की जो नीति है, जो नियत है और जो नेतृत्व है, उस पर फिर से भुवनेश्वर की जनता मोहर लगाएगी। मुझे पूरा विश्वास है।
ସେହିପରି କେନ୍ଦୁଝର ଆସନରୁ ସାଂସଦ ପ୍ରାର୍ଥୀ ହୋଇଥିବା ଅନନ୍ତ ନାୟକ ଲଢ଼େଇ ପୂର୍ବରୁ ମା ତାରିଣୀଙ୍କ ଦର୍ଶନ କରିଛନ୍ତି। ସମସ୍ତଙ୍କ ବିଶ୍ୱାସ ଅଛି, ଲଢ଼େଇ ପୂର୍ବରୁ ତାରିଣୀଙ୍କୁ ଦର୍ଶନ କଲେ ଭଲ ଫଳ ମିଳିଥାଏ। ଅନ୍ୟପକ୍ଷରେ ମୟୂରଭଞ୍ଜ ଆସନରୁ ପ୍ରାର୍ଥୀ ହୋଇଛନ୍ତି ନବଚରଣ ମାଝୀ। ନବଙ୍କ ନାଁ ଆସିବା ପରେ ଅନେକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ନାଁ କେମିତି କଟିଲା ଆଉ ନବଙ୍କୁ କେମିତି ଟିକଟ ମିଳିଲା? କିନ୍ତୁ ମୟୂରଭଞ୍ଜ ରାଜନୀତିର ଇତିହାସକୁ ଦେଖିଲେ ନବଙ୍କର ଏଠାରେ ଭଲ ଛାପ ରହିଥିବା ଅନେକ ଜାଣନ୍ତି।
ଆଜି ଗାଁ ଗହଳିରେ ଯେଉଁ ବିକାଶର ଧାରା ଅନ୍ୟ ରାଜ୍ୟରେ ଯେଉଁ ପରିମାଣରେ ପହଞ୍ଚିଛି, ଓଡ଼ିଶାରେ ଗାଁ ଗହଳିରେ ସେହି ପରିମାଣରେ ପହଞ୍ଚି ନାହିଁ। ଏବଂ ଗତ ତିନିଟି ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ଏଠି ସାଂସଦ ବିଧାୟକ ଥିଲେ। ସେ ସମୟରେ କେଉଁଝର ବିକାଶ ଆଉ ଇଏ 15 ବର୍ଷ ଧରିକି କେଉଁଝର ବିକାଶ, ଇଏ ଜନସାଧାରଣ ତାକୁ ତୁଳନା କରିସାରିଲେଣି।
ରବିବାର ରାତିରେ ବିଜେପିର ସାଂସଦ ପ୍ରାର୍ଥୀ ତାଲିକା ପ୍ରକାଶିତ ହେବା ପରେ ଖୁସି ମନାଇଛନ୍ତି ବିଭୁ ପ୍ରସାଦ ତରାଇ, ରୁଦ୍ରନାରାୟଣ ପାଣି, ଅଭିମନ୍ୟୁ ସେଠୀ। ଜଗତସିଂହପୁରରୁ ବିଭୁ ପ୍ରସାଦ ପ୍ରାର୍ଥୀ ହୋଇଥିବା ବେଳେ ଅନୁଗୁଳରୁ ରୁଦ୍ରନାରାୟଣ ଏବଂ ଭଦ୍ରକରୁ ପ୍ରାର୍ଥୀ ହୋଇଛନ୍ତି ଅଭିମନ୍ୟୁ। ସେହିପରି ବଲାଙ୍ଗୀରରୁ ରିପିଟ୍ ହୋଇଛନ୍ତି ସଙ୍ଗୀତା ସିଂଦେଓ। କିନ୍ତୁ ପ୍ରଥମ କରି କଳାହାଣ୍ଡି ଆସନରୁ ରାଜପରିବାରର ସଦସ୍ୟା ମାଳବିକା କେଶରୀ ଦେଓକୁ ବିଜେପି ଟିକଟ ଦେଇଛି। Bureau report, News 18 Odia.